ବାଲେଶ୍ୱର ଜିଲ୍ଲା ଖଇରାଠାରେ ଏୟାରସେଲ୍ କମ୍ପାନୀ 12 ବର୍ଷ ପାଇଁ ଚୁକ୍ତି କରି 2017 ମସିହାରେ ଏକ ଟାୱାର ବସାଇଥିଲା। ଉକ୍ତ ଟାୱାରଟି ସନ୍ତୋଷ କୁମାର ବିଶ୍ୱାଳଙ୍କ ଜାଗାରେ ବସିଥିଲା, ଯାହାର ମୌଜା ମୁକ୍ତା ବେଗୁନିଆ, ଖାତା 105/154, ପ୍ଲଟ୍ ନମ୍ବର 373/1, ତହସିଲ ଖଇରା ଏବଂ ଥାନା ଖଇରା ଅଟେ। ଏୟାରଟେଲ୍ କମ୍ପାନୀ ବନ୍ଦ ହେବା ପରେ ଜିଟିଏଲ୍ କମ୍ପାନୀ ଦାୟିତ୍ୱ ନେଇଥିଲା। ଟାୱାର ବସାଇଲା ବେଳେ ଯେଉଁ ଚୁକ୍ତି ହୋଇଥିଲା, ତାହା 21/6/2019 ତାରିଖରେ ଶେଷ ହୋଇଛି। ସେବେଠାରୁ ଆଉ କୌଣସି ନୂତନ ଚୁକ୍ତି ହୋଇନାହିଁ କି ଦାୟିତ୍ୱରେ ଥିବା କମ୍ପାନୀ ଜାଗା ମାଲିକ ସନ୍ତୋଷ କୁମାର ବିଶ୍ୱାଳଙ୍କ କଥା ବୁଝୁନାହାନ୍ତି କି ବକେୟା ପ୍ରାପ୍ୟ ଦେଉନାହାନ୍ତି। ଏ ବାବଦରେ ଶ୍ରୀ ବିଶ୍ୱାଳ ଅନେକ ଥର ଯୋଗାଯୋଗ କରିଛନ୍ତି ଏବଂ ବିଭାଗୀୟ କର୍ମକର୍ତ୍ତା ଆଲୋକ ସାହୁ, ଜ୍ୟୋତି ସାମଲ ଏବଂ ବିକାଶ ଦାସଙ୍କୁ ମେଲ୍ ମଧ୍ୟ କରିଥିଲେ। ହେଲେ କୌଣସିଥିରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଜିଟିଏଲ୍ କମ୍ପାନୀର ଓଡ଼ିଶା ଆଞ୍ଚଳିକ ପଦାଧିକାରୀ ଉମାକାନ୍ତ ନାୟକ ଭୁବନେଶ୍ୱରଙ୍କ ନିକଟରେ ଅଭିଯୋଗ କରି ତାହାର ଏକ କପି ଖଇରା ଥାନାରେ ଦେଇଥିଲେ। ଜଗା ମାଲିକ ଓ ଆଇଆଇସି ବାରମ୍ବାର ଯୋଗାଯୋଗ କରୁଛନ୍ତି, ହେଲେ ଅବସରପ୍ରାପ୍ତ ଏସ୍ପି ବିକାଶ ଦାସ ବାରମ୍ବାର ମିଛ କହି ଚାଲିଛନ୍ତି। ଜାଗାକୁ ଆସି ସମସ୍ତ କଥା ବୁଝିବେ କହି ଖେଳୁଛନ୍ତି। ଏପଟେ ଗତ 19/8/24 ତାରିଖରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ପବନରେ ଟାୱାର କିଛି ଅଂଶ ତଳେ ଖସି ପଡ଼ିବା ସହିତ ଆଉ କିଛି ଝୁଲନ୍ତା ଅବସ୍ଥାରେ ରହିଛି। ପାଖରେ ଜନବସତି ଥିବାରୁ କେତେବେଳେ କାହାର ଜୀବନ ଯିବ କହିହେବନି। ସେପଟେ ଜାଗା ମାଲିକ ଶ୍ରୀ ବିଶ୍ୱାଳଙ୍କର କମ୍ପାନୀଠାରୁ ପ୍ରାୟ 5 ଲକ୍ଷ ଟଙ୍କା ପାଇବାକୁ ଥିବାବେଳେ କମ୍ପାନୀ ସେଥିପ୍ରତି ଗୁରୁତ୍ୱ ଦେଉନାହିଁ। ତୁରନ୍ତ ବକେୟା ପ୍ରାପ୍ୟ ପ୍ରଦାନ କରି ଟାୱାରଟିକୁ ଉଠାଇ ନେବାକୁ ଅଭିଯୋଗରେ ଦର୍ଶାଇଛନ୍ତି ଶ୍ରୀ ବିଶ୍ୱାଳ। ଶ୍ରୀ ବିଶ୍ୱାଳ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ନ୍ୟାୟ ପାଇବା ନିମନ୍ତେ ଗଣମାଧ୍ୟମ ନିକଟରେ ମୁହଁ ଖୋଲିଛନ୍ତି। ଦେଖିବାକୁ ବାକି ରହିଲା, ଶ୍ରୀ ବିଶ୍ୱାଳଙ୍କୁ କେବେ ମିଳୁଛି ନ୍ୟାୟ।
ଓ ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଯେ ଟାୱାରକୁ ନେଇକି ଯେଉଁ ଆପଣ ଅଭିଯୋଗ କରତେ ଆସିଥିଲେ, ସେ ବାବଦରେ କ'ଣ ଅଛି କୁହନ୍ତୁ।
ମୁଁ ସନ୍ତୋଷ କୁମାର ବିଶ୍ୱାଳ, ମୁକ୍ତା ବେଗୁନିଆ, ଖଇରା ମୋର ଘର। ମୋର ଏକ ମୂଲ୍ୟବାନ ଜାଗାରେ ଟାୱାର ଆଜକୁ 20 ବର୍ଷ ତଳେ ଟାୱାର ବସିଥିଲା, 2007 ମସିହାରେ ବସିଥିଲା ଟାୱାରଟି। ତା'ର ଏଗ୍ରିମେଣ୍ଟ ପୁରିବାର 7 ମାସ 8 ମାସ ପୂର୍ବରୁ ଟାୱାର ବନ୍ଦ ରହିଛି। ମୋତେ ଦୀର୍ଘ 8 ବର୍ଷରୁ ଅଧିକ।
କି ଟାୱାର ବସିଥିଲା ଏଇଟା?
ଏୟାରସେଲ୍ ବସିଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଟିଏଲ୍ ତା'ର ମେଣ୍ଟେନାନ୍ସ ନେଲା। ଜିଟିଏଲ୍ ଲିମିଟେଡ଼, ଏୟାରସେଲ୍ ଲିମିଟେଡ଼ ବସିଥିଲା, କିନ୍ତୁ ଜିଟିଏଲ୍ ତାର ନେଲା, ହେଉଛି ତାର ମେଣ୍ଟେନାନ୍ସ ନେଲା।
ତାପରେ କ'ଣ ଅସୁବିଧା ହେଲା, ଆପଣ ଥାନାକୁ ଅଭିଯୋଗ କରତେ ଆସିଲେ?
ହଠାତ୍ ତା ଟାୱାର ବନ୍ଦ ହେଲା। ବନ୍ଦ ହେଲା, ମୁଁ ଦୀର୍ଘ ଦିନ କାଳ ତାଙ୍କୁ ଜଣେଇ ଜଣେଇ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି, ଟାୱାର ଖୋଲୁନାହାନ୍ତି କି ମୋ ପଇସା ଦେଉନାହାନ୍ତି। ଟାୱାରଟା ଭଗ୍ନପ୍ରାୟ ଅବସ୍ଥାରେ ରହିଛି। ପ୍ରତିଦିନ ଖଣ୍ଡେ ଖଣ୍ଡେ ଟାୱାର ଭାଙ୍ଗିକି ପାର୍ଟସ୍ ପଡ଼ୁଛି। ସେ ବାବଦରେ ତା'ର ନକଲ କପି, ଫଟୋ କପି, ଯେଉଁ ଯେଉଁ ପାର୍ଟସ୍ ଭାଙ୍ଗିଛି ତାର ଫଟୋ କପି ଥାନାରେ ଦେବା ସହିତ ତାଙ୍କୁ ଟେଲିଫୋନ୍ କଲି, ଜଣେଇଲି ଏବଂ ତାଙ୍କର ବିଭାଗୀୟ କର୍ମକର୍ତ୍ତା ଆଲୋକ ସାହୁ, ଜ୍ୟୋତି ସାମଲ, ବିକାଶ ଦାସ ୟାଙ୍କୁ ମେଲ୍ କରାଗଲା।
ବିକାଶ ଦାସ କିଏ?
ବିକାଶ ଦାସ ତାଙ୍କର ଜଣେ ଲିଗାଲ ଆଡ଼ଭାଇଜର କହୁଛନ୍ତି, ମୁଁ ତ ଜାଣିନି। ସେ କହୁଛନ୍ତି ମୁଁ ରିଟାୟାର୍ଡ଼ ଏସ୍ପି। ସେ ତ ବଡ଼ କ୍ଷମତାଶାଳୀ ଲୋକ କହିକି ସେ ସବୁ ଥାନାକୁ ଟେଲିଫୋନ୍ କରିକି ବନ୍ଦ କରୁଛନ୍ତି। ଆଜିକାଲି ଆଜିକାଲି, ଆଜି ସର୍ଟ ଆଉଟ୍ ହେବ, କାଲି ସର୍ଟ ଆଉଟ୍ ହେବ, କାଲି ସର୍ଟ ଆଉଟ୍ ହେବ, ଏମିତି 5 ଦିନ ହେଲା ଟାୱାର ବନ୍ଦ ହେଇକି ରହିଛି।
ଯଦି ଆପଣଙ୍କର ସର୍ଟ ଆଉଟ୍ ନ ହୁଏ କି ଆପଣଙ୍କ କଥାର କିଛି ମାନେ ନ ବୁଝନ୍ତି, କ'ଣ କରିବେ ଆପଣ?
ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଜଣେଇବି ଏବଂ ବାଧ୍ୟ ହେବି, ଆଇନକି ହାତକୁ ନେବା ପାଇଁ ବାଧ୍ୟ ହେବି ଆଉ।
ଆପଣଙ୍କର ପ୍ରାପ୍ୟ କିଛି ତାଙ୍କଠାରୁ ଅଛି କି?
5 ଲକ୍ଷରୁ ଅଧିକ ଟଙ୍କା ପ୍ରାପ୍ୟ ଅଛି। ସବୁଠାରୁ ବଡ଼ କଥା ହେଉଛି, ସେ ଟାୱାରଟି ଏକ ଜନବସତି ଜାଗା ରହିଛି। ସେଠି ଦୋକାନ ଘର ଅନେକ ରହିଛି ଏବଂ ବଡ଼ ବଡ଼ ଟାୱାରଟି 43 ମିଟର ଟାୱାର, ଯାହାକି 100 150 ଫୁଟ ପାଖାପାଖି ଲମ୍ବ ହେବ। ସେ ଭାଙ୍ଗିକି ସବୁ ସମୟରେ ଶବ୍ଦ ହେଉଛି ଏବଂ ଝଣ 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 ହେବା ସହିତ ଦୋହଲୁଛି, ପବନ ଦେଲା ବେଳକୁ ଦୋହଲୁଛି ଏବଂ ଖଣ୍ଡେ ଖଣ୍ଡେ ପାର୍ଟସ୍ ପଡ଼ୁଛି। ଏ ବାବଦରେ ମୁଁ ଅନେକ ଜଣେଇଲିଣି, କେହି କିଛି ବୁଝୁନାହାନ୍ତି। ଯଥାଶୀଘ୍ର ତାଙ୍କ ଟାୱାର ଉଠାନ୍ତୁ ଏବଂ ଖୋଲା ହେଇଥିବା ପାର୍ଟସକୁ ନେଇଯାଆନ୍ତୁ ଏବଂ ମୋର ବକେୟା ପ୍ରାପ୍ୟକୁ ଦେଇଯାଆନ୍ତୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।